ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଭୂଗୋଳ ଅର୍ଥନୀତି ପଢ଼ିବା। ଭୂଗୋଳ ଫାର୍ଷ୍ଟ ଚାପ୍ଟର ପଢ଼ିବା, ଭାରତ, ପ୍ରଥମ ଅଧ୍ୟାୟ। କ'ଣ? ଭାରତ। ଆଚ୍ଛା, ଭାରତର ଆକାର ଓ ଅବସ୍ଥିତି ଆମେ ପଢ଼ିବା। କ'ଣ ଦେଇଛି? ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତ ସଭ୍ୟତା ଅନ୍ୟତମ। ଏହା ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିଶାଳ ବିକାଶକାରୀ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସ୍ୱାଧୀନତା ପ୍ରାପ୍ତିଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶରେ ବିଶ୍ୱରେ ଦ୍ୱିତୀୟ। ପିଲାମାନେ, ଆମ ଦେଶ ଜନସଂଖ୍ୟାରେ ବିଶ୍ୱରେ ଦ୍ୱିତୀୟ। ପ୍ରଥମରେ କିଏ? ପ୍ରଥମରେ ହେଉଛି ଚୀନ, ଦ୍ୱିତୀୟରେ ଆମ ଦେଶ। ଏବେ ସୁଦ୍ଧା ଆମର ଅଛନ୍ତି ଚୀନରେ ଅଛନ୍ତି 160 ନା କେତେ। ଆମ ଇଣ୍ଡିଆ ଏବେ ଅଛନ୍ତି 133 କୋଟିରୁ ଉର୍ଦ୍ଧ୍ୱ ହେଲେଣି ଏବେ। 2021 ମସିହାରେ ଜନଗଣନା ହେବାର ଥିଲା, କରୋନା ସକାଶେ ବନ୍ଦ ଅଛି। ଆଚ୍ଛା, 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଦେଶରେ, ଗୋଟେ ମିନିଟ୍, ଭିନ୍ନ ଭିନ୍ନ ଦେଶରେ ଅଞ୍ଚଳରେ ଭିନ୍ନ ଭିନ୍ନ ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ। ଦେଖ ପିଲାମାନେ, ଏଇଠି ପଢ଼ଉଛି, ନ ଜାଣିପାରୁଥିବ। ଅରଣ୍ୟ, ଅସଂଖ୍ୟ ନଦୀ ନଦ, ଉର୍ବର ସମତଳ ଭୂମି, ମରୁଭୂମି ଓ ବିବିଧ ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ, ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ସେମାନଙ୍କ ଖାଦ୍ୟପେୟ, ବେଶ ପୋଷାକ ଓ ବୃତ୍ତିରେ ବିଭିନ୍ନତା ଦେଖିବାକୁ ମିଳେ। ଏଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ପିଲାମାନେ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍। ଭାରତକୁ କେଉଁ ଆଖ୍ୟା ଦିଆଯାଇଛି ନା ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଅଛି। ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଅନ୍ୟ ଏକ ବୈଶିଷ୍ଟ୍ୟ। ଭାରତର ଏକ ବୈଶିଷ୍ଟ୍ୟ କ'ଣ ନା ବିଭିନ୍ନତା ମଧ୍ୟରେ ଏକତା। ଓକେ, ଆଚ୍ଛା, ତାପରେ ଦେଖିବା। ଏଠି ଦେଖ, ଚିତ୍ର ଦେଇଛି, ଗୋଟେ ମିନିଟ୍। ଦେଖ, ଚିତ୍ର ଦେଇଛି ଭାରତର ଅବସ୍ଥିତି, ପୃଥିବୀର ଭାରତର ଅବସ୍ଥିତି। ୟା ଦେହରେ ଭାରତ ଦେଖ, ଏଇଠି ଅଛି ଭାରତ। ଦେଖ ପିଲାମାନେ, ଏଇଟା ହେଉଛି ଆମ ଭାରତ, ସିସ୍ ଭାରତ। ଏଇଟା ହେଲା ଏସିଆର ମାନଚିତ୍ର। ଦେଖ, ଏଇଟା ଏସିଆ ଲେଖା ହେଇଛି, ଏସିଆର। ଦେଖ, ପୁରା ଭଲସେ ଦେଖାଉଛି। ଏଇଟା ହେଉଛି ଏସିଆ, ଏସିଆ ଭିତରେ ଭାରତ ଅଛି। ଓକେ, ଆଚ୍ଛା, ତାପରେ ଯିବା। ଭାରତ ଏକ ବିଶାଳ ଦେଶ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ଭାରତ କାହାକୁ କାହାକୁ ନେଇ ଗଠିତ ନା ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ଓକେ, ଏଇ ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗର ଅବସ୍ଥିତ ଲାକ୍ଷାଦ୍ୱୀପ। ଏ ଦୁଇଟା ସାଗର କ'ଣ ନା ବଙ୍ଗୋପସାଗର ଆଉ ଲାକ୍ଷାଦ୍ୱୀପ। ଦକ୍ଷିଣ ପୂର୍ବରେ ଥିବା ବଙ୍ଗୋପସାଗର ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ବଙ୍ଗୋପସାଗର ନିକଟରେ ଯେଉଁ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦକ୍ଷିଣ ଓ ପଶ୍ଚିମ ଦିଗରେ ଆରବ ସାଗର ଅବସ୍ଥିତ ଲାକ୍ଷାଦ୍ୱୀପ। ଗୋଟେ ମିନିଟ୍। ଲାକ୍ଷାଦ୍ୱୀପ। ଓକେ, ଏଇ ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ ଦେଖି ବାହାର କର। ଦେଖ, ତାପରେ ଗଲା, ଗ୍ଲୋବ୍ ଥିଲେ ଭଲସେ ବୁଝେଇ ହେଇଥାନ୍ତା। ଅବସ୍ଥିତି ଦେଖିବା ତାପରେ। ଅବସ୍ଥିତି କ'ଣ ନା ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ମାନେ ଭାରତ ଏସିଆର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ ନା ଉତ୍ତର ଗୋଲାର୍ଦ୍ଧରେ। ଗୋଟି ଗୋଟି ମନେ ପୁରା ସର୍ଟ କୋଶ୍ଚିନ୍।
ଗାର ମାରିଦେଲି କହୁଛି। ଭାରତ ଉତ୍ତର ଗୋଲାର୍ଦ୍ଧ ଏସିଆର ମହାଦେଶ ଦକ୍ଷିଣାଂଶରେ ଅବସ୍ଥିତ। ମାନେ ଏସିଆର ଦକ୍ଷିଣାଂଶ ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ଉତ୍ତର ଏବଂ 37 ଡିଗ୍ରୀ 6 ଉତ୍ତର ସମୀକ୍ଷା ରେଖା ମଧ୍ୟରେ ଓ 68 ଡିଗ୍ରୀ 7 ପୂର୍ବ ଓ 57 ଡିଗ୍ରୀ 25 ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। କାରଣ ଦେଇଛି ଗୋଟେ ଜିନିଷ ଦେଖ, ଦ୍ରାଘିମା। ଦ୍ରାଘିମା କ'ଣ ପିଲାମାନେ ଜାଣିଛ? ନିଶ୍ଚୟ ପୂର୍ବ କ୍ଲାସ୍ରେ ପଢ଼ିଥିବ, ତ ମୁଁ କହିଦେଉଛି ଦ୍ରାଘିମା କ'ଣ। ଦେଖ, ଆମର ଏଇଠି ଅଛି, ଏ ଯେଉଁ ଗାର ଗାର ଯାଇଛି, ଏଇଟା ସବୁ ଆମର କାଳ୍ପନିକ ରେଖା। କାଳ୍ପନିକ ରେଖାରେ ୟାକୁ ଆମେ ଦ୍ରାଘିମା କହୁଛେ। ଓକେ, ଗୋଟେ ମିନିଟ୍। ଦ୍ରାଘିମା ମଧ୍ୟରେ ରହିଅଛି। କର୍କଟ କ୍ରାନ୍ତି ଏହାର ମଧ୍ୟ ଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। କିଏ ନା କର୍କଟ କ୍ରାନ୍ତି ଏହାର ମଧ୍ୟ ଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ଦୁଇ ଭାଗ ସମାନ ଭାଗରେ ବିଭକ୍ତ କରାଯାଇଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଫଳରେ ଭାରତ କେଉଁଠି ଅଛି ନା ଭାରତ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଓକେ, ତାପରେ ତୁମେ ଜାଣିଛ କି ଏଇଟା ମେନ୍, ତୁମେ ଜାଣିଛ କି ପିଲାମାନେ ସବୁ ଦେଖିବ ସବୁ ବହିର ତୁମେ ଜାଣିଛ କି ବକ୍ସରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଥାଏ, ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଗୋଟେ ଗୋଟେ ପିଲା ଅଛନ୍ତି ମାନେ କ'ଣ ବକ୍ସରେ କ'ଣ ଅଛି ମୁଁ କାହିଁ ପଢ଼ିବି, କିନ୍ତୁ ଏଇ ଗୋଟା ହିଁ ମେନ୍, ଏଇ ଗୋଟା ହିଁ ସର୍ଟ କୋଶ୍ଚିନ୍ରେ ପଡ଼ିଥାଏ। ଦେଖ, 1869 ମସିହାରେ ସୁଏଜ୍ କେନାଲ ଖୋଲିବା ପରେ ଭାରତ ୟୁରୋପ ମଧ୍ୟରେ ଦୂରତ୍ୱ 700 କିମି ହ୍ରାସ ପାଇଥିଲା। ଆମର ଯଦି କୋଶ୍ଚିନ୍ ପଡ଼ିବ କେତେ ମସିହାରେ ସୁଏଜ୍ କେନାଲ ଖୋଲା ହେଇଥିଲା, ତାହେଲେ କ'ଣ କହିବ ନା 1869 ମସିହାରେ ସୁଏଜ୍ କେନାଲ ଖୋଲା ହୋଇଥିଲା। ଏହାପରେ ଭାରତର ସହ ୟୁରୋପ ମଧ୍ୟରେ କେତେ ଦୂରତା ପାଇଥିଲା, ହ୍ରାସ ପାଇଥିଲା ନା 7000 କିମି ହ୍ରାସ ପାଇଥିଲା। ତାପରେ ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। ତାପରେ ଯିବା ଦେଖିବା। ଆଚ୍ଛା, ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପ ପୁଞ୍ଜକୁ ମିଶାଇ ଉପକୂଳ ରେଖାରେ ଦୈର୍ଘ୍ୟ 7005ରୁ 7500 କିମିରୁ ଅଧିକ। ବଡ଼ରୁ ସାନ କ୍ରମେ ପୃଥିବୀର 7ଟି ଦେଶ ଗୁଡ଼ିକ ହେଲା। ଦେଖ, ଏଇଟା କ୍ଷେତ୍ରଫଳ ଦୃଷ୍ଟିରୁ ଦେଇଛି। ଦେଖ, ଏଇଟା ପଡ଼ିବ କୋଶ୍ଚିନ୍ରେ, ସର୍ଟ କୋଶ୍ଚିନ୍ରେ ପଡ଼ିବ। ମାନେ 7ଟି ଆମର ବୃହତ୍ତର କିଏ କିଏ ଦର୍ଶାଅ, କେଉଁ ଦେଶ ସବୁ ତମର 7ଟି। ଆମର ସପ୍ତମରେ ଅଛି ଭାରତ। ଦେଖ, ପ୍ରଥମରେ ଅଛି ରୁଷିଆ, ତାପରେ କାନାଡ଼ା, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ, ତାପରେ ଭାରତ। ତାମାନେ ଏଇଟା ବଡ଼ ହେବ, ଏଇଟା ତୁମର କମ୍ପିଟେଟିଭରେ ପଡ଼ିବ ବି। ଏଇଟା ଭାରତ କେତେ ନମ୍ବର ସ୍ଥାନରେ ଅଛି କ୍ଷେତ୍ରଫଳ ଦୃଷ୍ଟିରୁ ଓ ପ୍ରଥମରୁ ସପ୍ତମ ଯାଏଁ ଭାରତ ଯାଏଁ ଯେତିକି ଅଛନ୍ତି ରାଷ୍ଟ୍ର କିଏ କିଏ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ ସପ୍ତମ ବୃହତ୍ତମ ଦେଶ। ଏମିତି କହିଲି ତୁମକୁ ଏବେ, ଭାରତ ସପ୍ତମ ବୃହତ୍ତମ ଦେଶ। ଦେଖ ତା କ୍ଷେତ୍ରଫଳ ଦେଖ, ତାହେଲେ ଭାରତର କେତେ? 3.28, ରୁଷିଆ 17.7, କାନାଡ଼ା 9.97, ଯୁକ୍ତରାଷ୍ଟ୍ର ଆମେରିକା 9.80, ଚୀନ 9.59, ବ୍ରାଜିଲ 8.54, ଅଷ୍ଟ୍ରେଲିଆ 7.68, ଭାରତ 3.28। ଯେମିତିକି ଆମେ ଏଠି ଦେଇଥିଲା ଦେଖ, ଭାରତ 3.38, ଗୋଟେ ମିନିଟ୍ ଦେଇଥିଲା ବା ଏଇଠି ଦଶମିକ 38, ଛାଡ଼, ଦେଇଥିଲା ପିଲାମାନେ ଏଠି। ହଁ ପିଲାମାନେ, ଏଇଟା ମୁଁ ପଢ଼େଇନି। ଦେଖ ଆକାର ଏଇଟା ଛାଡ଼ି ଦେଇଥିଲି ଆମେ। ଭାରତର କ୍ଷେତ୍ରଫଳ 2.28 ନିୟୁତ ବର୍ଗ କିଲୋମିଟର। ଦେଖ ଦେଇଛି ଏଇଠି, ମୁଁ ପଢ଼େଇ ନଥିଲି ଏଇଟା। ଭାରତର କ୍ଷେତ୍ରଫଳ 2.28 ନିୟୁତ ବର୍ଗ କିମି। ଅର୍ଥାତ୍ ଦେଖ, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ମାତ୍ର 2.4 ପ୍ରତିଶତ। ଏହାର ସ୍ଥଳଭାଗ ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ବଡ଼ ନିକୋବର ଦ୍ୱୀପପୁଞ୍ଜ ଲାଖିଆ ଦ୍ୱୀପ ମିଶାଇ ଏଇଟା ପଢ଼ିଛେ ଆମେ। ତାପରେ ଯିବା ଭାରତର ଦକ୍ଷିଣତମ ସ୍ଥାନରେ ଇନ୍ଦିରା ପଏଣ୍ଟ, ଏହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଭାରତ ଦକ୍ଷିଣତମ ସ୍ଥାନରେ କିଏ ଅଛି ନା ଇନ୍ଦିରା ପଏଣ୍ଟ। ଓକେ, ତାପରେ ତୁମେ ଜାଣିଛ କି ଯେମିତି କହିଥିଲି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଥିଲା। ସୁନାମି ଗୋଟେ ଆସିଥିଲା ଦକ୍ଷିଣତମ ସ୍ଥାନକୁ, ଇନ୍ଦିରା ପଏଣ୍ଟକୁ ସୁନାମି ଆସିଥିଲା 2004 ମସିହାରେ। ସେଇ 2004 ମସିହାରେ ସୁନାମିଟା ଆସିଥିଲା, ସେଇ ସୁନାମିରେ ଇନ୍ଦିରା ପଏଣ୍ଟ ପୁରା ସମୁଦ୍ର ସାଙ୍ଗେ ମିଶି ଯାଇଥିଲା, ଲୀନ ହୋଇଯାଇଥିଲା। ତାପରେ ଦେଖ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ସେହିଭଳି ଉତ୍ତରତମ ସ୍ଥାନ କାରାକରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ତାମାନେ ଏଇଟା ନିଶ୍ଚୟ ପଡ଼ିବ, ଏଇଟା ମନେ ରଖ। ପୂର୍ବରେ କିଏ, ପଶ୍ଚିମରେ କିଏ, ଉତ୍ତରରେ କିଏ, ଦକ୍ଷିଣରେ କିଏ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ଦକ୍ଷିଣରେ ହେଲା କନ୍ୟାକୁମାରୀ, ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ। ସେହିପରି ଉତ୍ତରରେ କିଏ? କାରାକରମ ପର୍ବତ ଶ୍ରେଣୀ। ପୂର୍ବରେ ଅରୁଣାଚଳ ପ୍ରଦେଶ, ପଶ୍ଚିମରେ କଚ୍ଛରେ ଏବଂ ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ ହେଉଛି କଚ୍ଛରେ ଅବସ୍ଥିତ। ଆଚ୍ଛା, ତାପରେ ଗୋଟେ ମିନିଟ୍। ଆଚ୍ଛା, ଏଠି ଦେଖ, ଭାରତ ମାନଚିତ୍ର ଦେଇଛି। ପିଲାମାନେ କହିପାରିବ, ଏଇ ଯେଉଁ ଗାରଟା ଦିଆହେଇଛି, ରୁହ, ଯେଉଁ ଗାରଟା ଦିଆହେଇଛି ଏଇଟା କେଉଁ ଗାର? ଏଇଟା ହେଲା ବିଷୁବ ରେଖା। ଏଇଟା ହେଲା ବିଷୁବ ରେଖା। ବାଗ ହଉନି ଏଠି, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଛାଡ଼। ମନେ ରଖ, ଏଇଟା ହେଲା ବିଷୁବ ରେଖା। ଏଇଟା ଯେଉଁ ମଝିରେ ଭାଗ କରିଛି ଭାରତକୁ, ଦୁଇ ସମାନ ଭାଗରେ ଭାଗ କରାଯାଇଛି, ଏଇଟା ହେଲା ବିଷୁବ ରେଖା। ଓକେ, ତାପରେ ଦେଇଛି ଭାରତର ଏବଂ ପୃଥିବୀ। ଏଇଟା ଆମେ ନେକ୍ସଟ କ୍ଲାସ୍ ପଢ଼ିବା। ଆଜି ତୁମର ସମୟ ହେଇଗଲାଣି। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। ଏ ଭିଡ଼ିଓ ଲାଇକ୍ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିଦିଅ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅ, ଯାହାଫଳରେ ଯେତିକି ନୂଆ ଭିଡ଼ିଓ ଆସିବ ତୁମମାନେ ଆଗ ଦେଖିପାରିବ। ପିଲାମାନେ, ଆଜି ତ ସମୟ ହେଇଗଲାଣି। ଆମେ ପାର୍ଟ 2ରେ ପଢ଼ିବା ଭୂଗୋଳର ଭାରତ ଏବଂ ପୃଥିବୀ।